ସବୁ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର। କାଳିଆ ଯୋଜନାରେ ଏବେ ନୂଆ ଆବେଦନ ପୁଣି ଥରେ ଆରମ୍ଭ ହୋଇଯାଇଛି। କାଳିଆ ଯୋଜନାରେ ଏବେ ନୂଆ ଲୋକଙ୍କୁ ପୁଣି ମିଳିବା ପାଇଁ ଯାଉଛି ଟଙ୍କା। ନାମମାତ୍ର କ୍ଷୁଦ୍ର ଚାଷୀ ହୁଅନ୍ତୁ କି ଭୂମିହୀନ ଚାଷୀ, ସମସ୍ତେ ଚାହିଁଲେ ଏଥିରେ ନୂଆ କରି ଆବେଦନ କରିପାରିବେ। ଆଉ ହଁ, ପୂର୍ବରୁ ଯଦି ଆପଣମାନେ ଆବେଦନ କରିଥିଲେ, କୌଣସି କାରଣ ପାଇଁ ଟଙ୍କା ପାଉନାହାନ୍ତି, ତାହେଲେ ତା ବାବଦରେ ଗ୍ରିଭେନ୍ସ ବି ଚାହିଁଲେ ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ, କେମିତି କ'ଣ ଆପ୍ଲାଏ କରିବେ, ଶେଷ ତାରିଖ କ'ଣ ରହିଛି, କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହିବ, ଆଉ ସବୁଠୁ ବଡ଼ କଥା କେଉଁମାନେ ନୂଆ କରି ଆବେଦନ କରିପାରିବେ, ଭିଡ଼ିଓରେ ଆଗକୁ ସବୁକିଛି ଆମେ ଡିଟେଲ୍ସ ଜାଣିବା। ବହୁତ ଦିନ ପରେ ଏ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ଆମ ଚ୍ୟାନେଲରେ ଅପଲୋଡ଼ କରୁଛି। ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି, ଯାହା ବି ହଉ ଧୀରେ ଧୀରେ ସବୁକିଛି ନର୍ମାଲ୍ ଆଡ଼କୁ ଯାଉଛି। ସବୁକିଛି ଠିକ୍ଠାକ୍ ବହୁତ ଶୀଘ୍ର ହେଇଗଲେ ପୁଣି ପୂର୍ବରୁ ଯେମିତି ଆପଣଙ୍କୁ ରେଗୁଲାର ଅପଡ଼େଟ୍ ସବୁକିଛି ଠିକ୍ ସମୟରେ ମିଳୁଥିଲା, ସେଇଭଳି ପହଞ୍ଚିବ ସବୁକିଛି ବି। ଧୈର୍ଯ୍ୟ ସହିତ ବାସ୍ ଅପେକ୍ଷା କରନ୍ତୁ, ଆମ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଯଦି କିଏ ଭାଇ ନୂଆ ଆମ ଚ୍ୟାନେଲରେ ଆସିଥାନ୍ତି, ସମସ୍ତେ ସବସ୍କ୍ରାଇବ୍ କରିବା ସହ ଆମର ଡେସ୍କ୍ରିପ୍ସନରେ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଥିରେ ବି ଯୋଡ଼ି ହୋଇଯାଆନ୍ତୁ। ଆମର ପ୍ରତ୍ୟେକଟି ଚ୍ୟାନେଲରେ ଯେତେବେଳେ ବି ଯାହା ବି ଭିଡ଼ିଓ ସବୁ ଅପଲୋଡ଼ ହେବ, ସବୁକିଛିର ଅପଡ଼େଟ୍ ଟେଲିଗ୍ରାମ ଚ୍ୟାନେଲରୁ ବି ପାଇପାରିବେ। କାଳିଆ ଯୋଜନାରେ କେମିତି କ'ଣ ନୂଆ ଆବେଦନ କରିବା ତା ତ ଜାଣିବା, ତା ପୂର୍ବରୁ ସମସ୍ତେ ଜାଣିନେବା, ଆପଣମାନେ ବି ସମସ୍ତେ ଜାଣିଥିବେ ବୋଧହୁଏ ନିଶ୍ଚୟ, କାଳିଆ ଯୋଜନାରୁ କେତେ ଟଙ୍କା ମିଳୁଛି। ବର୍ଷକୁ ଗୋଟେ ଚାଷୀ କାଳିଆ ଯୋଜନାରୁ ଦୁଇଟି କିସ୍ତିରେ 2-2 ହଜାର କରିକି 4000 ଟଙ୍କାର ଲାଭ ନେଇପାରିବ। ଦୁଇଟି ସମୟରେ ମିଳିବ ବୋଲି ଯେଉଁଟାକି ଫିକ୍ସ ରହିଛି। ପୂର୍ବରୁ ମଧ୍ୟ ସରକାର ତା ନେଇକି ଘୋଷଣା ମଧ୍ୟ କରିଥିଲେ, ଯେଉଁଟାକି ଗୋଟେ ଅକ୍ଷୟ ତୃତୀୟାରେ ମିଳିବା କଥା, ଆଉ ଦ୍ୱିତୀୟ କିସ୍ତିଟି ହେଉଛି ନୂଆଖାଇରେ। ମାତ୍ର ଏଇ ଚଳିତ ବର୍ଷ ଉତ୍କଳ ଦିବସ ଉପଲକ୍ଷେ ପ୍ରାୟତଃ ମିଳିଯାଇଛି ପ୍ରଥମ କିସ୍ତିର ଟଙ୍କା। ଆଗକୁ ନୂଆଖାଇ ଅବସରରେ ପୁଣି ମିଳିବା ପାଇଁ ଯାଉଛି ଦ୍ୱିତୀୟ କିସ୍ତିର ଟଙ୍କା। ଯଦି ବର୍ତ୍ତମାନ ସମୟରେ ଯେଉଁ ଚାଷୀ ଭାଇମାନେ ନୂଆ କରି ଆବେଦନ କରିବେ, ତାଙ୍କର ଆପ୍ଲିକେସନ୍ ଯଦି ଆପ୍ରୁଭାଲ୍ ହେଇଯାଉଛି, ପରବର୍ତ୍ତୀ କିସ୍ତିଠୁ ସେମାନେ ଟଙ୍କା ପାଇ ପାଇ ଚାଲିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ଅଫିସିଆଲ ୱେବସାଇଟ୍କୁ ନେଇଯାଉଛି, ସବୁକିଛି ଯାହା ବି ଡିଟେଲ୍ସ ସେଇ ୱେବସାଇଟ୍କୁ ନେଇକି ହିଁ ଆପଣମାନଙ୍କୁ ଦେଖାଇ ଦେଉଛି।
kalia.odisha.government.in ଏଇ ୱେବସାଇଟ୍ଟିକୁ ଗୁଗୁଲରେ ସର୍ଚ୍ଚ କରିକି ତାର ଏଇ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିପାରିବେ। ଆର ଲିଙ୍କ୍ ବି ମୁଁ ଡେସ୍କ୍ରିପ୍ସନରେ ଦେଇଦେବି। ତେବେ ଦେଖନ୍ତୁ, ଏଇ ଯେଉଁ ରେଡ୍ କଲର୍ର ପପଅପ୍ ଚାଲିଛି, ଏଇଠି ସବୁକିଛି ଜିନିଷ ମେନସନ୍ ହେଉଛି କି କେବେଠୁ ଏଇ ଆବେଦନ ଆରମ୍ଭ ହେଇଛି। କଲର୍ ଚେଞ୍ଜ କରିନେଉଛି ଟିକେ। ତେବେ ଦେଖନ୍ତୁ, ଏଇଠି ହିଁ ସବୁକିଛି ଜିନିଷ ମେନସନ୍ ହେଉଛି କି କେବେଠୁ ଆରମ୍ଭ ହେଇଛି ଏଇ ଯେଉଁ କାଳିଆ ଯୋଜନାରେ ନୂଆ ଆବେଦନ। ଅବଶ୍ୟ ବହୁତ ଦିନରୁ ଆରମ୍ଭ ହେଲାଣି, ମୁଁ ଆପଣଙ୍କ ପାଖରେ ଲେଟ୍ ଅପଡେଟ୍ ପହଞ୍ଚାଉଛି, ଯେହେତୁ ମୁଁ ପୂର୍ବରୁ କହିଛି ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ବହୁତ କିଛି ଚାଲିଛି, ତ ମାଇଣ୍ଡ ବି ବହୁତ ସାରା ଡିଷ୍ଟର୍ବ ରହିଛି। ତେବେ ଦେଖନ୍ତୁ, ଆପ୍ଲାଏ ଯେଉଁ ବର୍ତ୍ତମାନ ଚାଲିଛି ତା ଉପରେ ହିଁ ଠିକ୍ ରହିଛି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ଏଇ ପପଅପ୍ ଆପଣଙ୍କର ଯେତେବେଳେ ଶୋ କରିବ, କେବେଠୁ ଆରମ୍ଭ ହେଇଛି, କେତେ ତାରିଖ ପର୍ଯ୍ୟନ୍ତ ଚାଲିବ, ଏଠୁ ଡିଟେଲ୍ସ ଜାଣିପାରିବେ। ଗତ ମାସ 13 ତାରିଖରୁ ଆରମ୍ଭ ହେଲାଣି ଆଉ ଏଇ ମାସ ଶେଷ ପର୍ଯ୍ୟନ୍ତ ଚାଲିବ, 31 ତାରିଖ ହେଉଛି ଲାଷ୍ଟ ଡେଟ୍। ତେବେ ଏଇଠି ଦେଖନ୍ତୁ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଯେଉଁ ରହିଛି ତାରି ଉପରେ ଆପଣ କ୍ଲିକ୍ କରିବେ, କଲେ ଏଇଠି ସବୁକିଛି ଅପଡେଟ୍ ପାଇଯିବେ। ଆଚ୍ଛା ଦେଖନ୍ତୁ, ଏଠି କ'ଣ କ'ଣ କରିପାରିବେ ଆପଣ ନା, ଯେଉଁମାନେ ପୂର୍ବରୁ ଆପ୍ଲାଏ ଯାଇ କରିନାହାନ୍ତି ସେମାନେ ଚାହିଁଲେ ନୂଆ ଆପ୍ଲିକେସନ୍ ସେମାନେ ଦେଇପାରିବେ। ତା ବାଦ ଯଦି ପୂର୍ବରୁ ଆପଣମାନେ ଆପ୍ଲାଏ କରିସାରିଛନ୍ତି, କୌଣସି କାରଣ ପାଇଁ ଟଙ୍କା ପାଉନାହାନ୍ତି, ତାହେଲେ ଆପଣ ଗ୍ରିଭେନ୍ସ ବି ତା ବାବଦରେ ଆପ୍ଲାଏ କରିପାରିବେ। ତ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ କହି ରଖୁଛି ନୂଆ ଆପ୍ଲିକେସନ୍ କେଉଁମାନେ ଆବେଦନ କରିପାରିବେ। ତେବେ ଜାଣିଥିବେ ଆପଣ ନିଶ୍ଚୟ କି ଗୋଟେ ରାସନ କାର୍ଡ଼ରୁ ଜଣେ ହିଁ କେବଳ ଏଲିଜିବୁଲ୍ ରହିବ ଟଙ୍କା ପାଇବା ପାଇଁ। ତେଣୁ ଯଦି ଆପଣଙ୍କ ପାଖରେ ନୂଆ ରାସନ କାର୍ଡ଼ଟି ରହିଛି, ପୂର୍ବରୁ ସେ ରାସନ କାର୍ଡ଼ରେ କେହି ବି ବେନିଫିଟ୍ ନେଉନାହାନ୍ତି, ତାହେଲେ ସେଇ ରାସନ କାର୍ଡ଼କୁ ଆପଣ ବ୍ୟବହାର କରିକି ଯେକୌଣସି ବ୍ୟକ୍ତି ନୂଆ ଆବେଦନ କରିପାରିବେ। ଯାହା ଯାହା ସବୁ ଡକୁମେଣ୍ଟ ମାଗୁଛି ସେଇ ସବୁ ଡକୁମେଣ୍ଟ ଦେଇକି ଏବଂ ସେଇ ଆପ୍ଲାଏ କରିକି ହିଁ, ଯଦି ନାମମାତ୍ରରେ ଆପ୍ଲାଏ କରୁଛନ୍ତି କ୍ଷୁଦ୍ର ଚାଷୀରେ, ତାହେଲେ କ୍ଷୁଦ୍ର ଚାଷୀ ହିସାବରେ ଆଗକୁ ପାଇ ପାଇ ଚାଲିବେ। ଭୂମିହୀନ ହେଇଥିଲେ ବି ଭୂମିହୀନ ହିସାବରେ ସେ ଆବେଦନ କରିପାରିବେ, କିନ୍ତୁ ନୂଆ ରାସନ କାର୍ଡ଼ ହେଇଥିବା ଜରୁରୀ। ଯଦି ସେ ରାସନ କାର୍ଡ଼ରେ ପୂର୍ବରୁ କେହି ହିତାଧିକାରୀ ରହିଛନ୍ତି, ତାହେଲେ ପାଇପାରିବେ ନାହିଁ ବା ନୂଆ ଆପ୍ଲାଏ କଲେ ବି ଆପ୍ଲିକେସନଟି ଆପ୍ରୁଭାଲ୍ ହେବ ନାହିଁ। ଆଚ୍ଛା, ଗ୍ରିଭେନ୍ସ କେଉଁମାନେ ନା, ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଛନ୍ତି ସେମାନେ ବି ଚାହିଁଲେ ନିଜର ଆଧାରକୁ ଦେଇକି ଚେକ୍ କରିପାରିବେ। ଯଦି ଶୋ କରୁନଥାଏ କି ଆପଣଙ୍କ ଫ୍ୟାମିଲିରେ ଆଉ କିଏ ପାଉଛି ବା ଆପଣ ପାଇବା ପାଇଁ ଇନେଲିଜିବୁଲ୍, ଏ କ୍ଷେତ୍ରରେ ଆପଣଙ୍କର ଯଦି ଶୋ କରୁନଥାଏ ଗ୍ରିଭେନ୍ସ ଆପ୍ଲାଏ କରିବାର, ତାହେଲେ ଆପଣ କରିପାରିବେ ନାହିଁ। ଯଦି ଡକୁମେଣ୍ଟ କଥା ଦେଖିବା, ତାହେଲେ ଡକୁମେଣ୍ଟ ବହୁତ ହି ନର୍ମାଲ ରହିଛି, ଯେଉଁଟାକି ସ୍ମଲ୍ ଆଉ ମାର୍ଜିନାଲ ଫାର୍ମର ପାଇଁ ରହୁଛି ଲ୍ୟାଣ୍ଡ ରେକର୍ଡ଼। ନାମମାତ୍ର କ୍ଷୁଦ୍ର ଚାଷୀ ଯେଉଁମାନେ, ସେମାନେ ତାଙ୍କର ଜମିର ରେକର୍ଡ଼ ଦେବା ପାଇଁ ପଡ଼ିବ। ଆଉ ଲ୍ୟାଣ୍ଡଲେସ୍ ଯେଉଁମାନେ, ସେମାନଙ୍କର ମନରେଗା କାର୍ଡ଼ ଦରକାର ଆସୁଛି। ଆଉ ରହିଲା ଫଟୋକପି ଅଫ୍ ପାସବୁକ୍ ଆଉ ଆଧାର କାର୍ଡ଼ ତ ସବୁଥିରେ ବର୍ତ୍ତମାନ ରହୁଛି, ଆଧାର କାର୍ଡ଼ ନିହାତି ଜରୁରୀ। ତେବେ ଯେଉଁମାନେ ବି ଆପ୍ଲାଏ କରିବେ ସେମାନେ eKYC କରିବା ବହୁତ ଜରୁରୀ। eKYC କରିବା ପାଇଁ ହେଲେ ଆପଣଙ୍କର ଆଧାରରେ ନିଜର ମୋବାଇଲ ନମ୍ବର ଲିଙ୍କ୍ ଥିବା ବି ନିହାତି ଆବଶ୍ୟକ, କାହିଁକିନା ସେଥିରେ ଗୋଟେ OTP ଯିବ, ନହେଲେ କରିପାରିବେ ନାହିଁ। ଆବେଦନ କେମିତି କ'ଣ କରିବେ ବା ପୂର୍ବରୁ ଯଦି ଆବେଦନ କରିଛନ୍ତି ଗ୍ରିଭେନ୍ସ କେମିତି କ'ଣ ଦେବେ ନା, ଏଇ ଯେଉଁ ପ୍ରୋସିଡ୍ ଲେଖା ହେଇଛି ତଳେ, ଏଇ ପ୍ରୋସିଡ୍ ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯାହା ବି ସବୁ ଅପସନ୍ ମାଗିବ ସେଇ ହିସାବରେ ହିଁ ଆଗକୁ ଫିଲ୍ଅପ୍ କରି କରି ଆପଣ ଯିବେ। ଦେଖନ୍ତୁ, ଏଠି ମାଗୁଛି କ'ଣ ନା, ଏଠି ଆପଣଙ୍କର ଆଧାର ନମ୍ବର ମାଗୁଛି, ରାସନ କାର୍ଡ଼ ନମ୍ବର ମାଗୁଛି। ଆପଣ ନ୍ୟୁ ହେଇଥାନ୍ତୁ ବା ଗ୍ରିଭେନ୍ସ ଆପ୍ଲାଏ କରିବା ପାଇଁ ଯାଆନ୍ତୁ, ଯାହା ମାଗୁଛି ସେଇ ହିସାବରେ ଆଧାର ନମ୍ବର, ରାସନ ନମ୍ବର ଦେଇକି ଆଗକୁ ଯିବେ। ଯାହା ଯାହା ଆପଣଙ୍କୁ ଡିଟେଲ୍ସ ମାଗିବ ସେଇ ଅନୁସାରେ ଫିଲ୍ଅପ୍ କରି କରି ଯିବେ। ବାସ୍, ଗ୍ରିଭେନ୍ସ ହେଇଥିଲେ ଗ୍ରିଭେନ୍ସ ଦେଇ ହେବ, ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ନୂଆ ଆପ୍ଲାଏ ବି କରିଦେବେ। ମନେ ରଖିବେ, ଯଦି ଆପଣମାନେ ଭୁଲଭାଲ ଯେତିକି ବି ଡକୁମେଣ୍ଟ ଯେତେବେଳେ ନୂଆ ଆପ୍ଲାଏ କରିବା ପାଇଁ ଯିବେ, ଆପଣ ମୋବାଇଲରେ କରିବେ ନାହିଁ, ନିକଟସ୍ଥ ମୋ ସେବା କେନ୍ଦ୍ର ନଚେତ ଜନସେବା କେନ୍ଦ୍ରକୁ ଯାଇକି କରିବେ। କାରଣ ଯେଉଁ ଡକୁମେଣ୍ଟ ଆପଣଙ୍କର କିଛି ମାଗିବ ସ୍କାନ୍ କରିକି ଅପଲୋଡ଼ କରିବା ପାଇଁ, ଜମିର ରେକର୍ଡ଼, ରାସନ କାର୍ଡ଼, ଏସବୁ ଜିନିଷ କ୍ଲିୟରଲି ଭିଜିବୁଲ୍ ହେବା ଜରୁରୀ। ଯଦି କ୍ଲିୟରଲି ଦେଖାଯାଉନଥିବ, ପୁଣି ଥରେ ରିଜେକ୍ଟ ହେଇଯିବ, ଆଉ ଥରେ ଆପଣଙ୍କୁ ଗ୍ରିଭେନ୍ସ ମାଗିବ, ତ ଟାଇମ୍ ଟେକିଂ ବହୁତ ସାରା ଲାଗିବ। ତେଣୁ ଯେତେବେଳେ ବି ନୂଆ ଆପ୍ଲାଏ କରନ୍ତୁ ବା ଗ୍ରିଭେନ୍ସ କରନ୍ତୁ, ନିକଟସ୍ଥ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ର ଯାଇକି କରନ୍ତୁ, ବେଟର ରହିବ। ଆଉ କିଛି ଯଦି ଡାଉଟ୍ ରହିଛି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।
ବାସ୍, ଏ ଥିଲା ଆଜିର ଭିଡ଼ିଓ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଆଉ ଯେତିକି ଦିନ ବି ସମୟ ରହିଛି ନିଜେ ଆପ୍ଲାଏ କରିବା ସହିତ ଆପଣଙ୍କ ଆଖପାଖରେ ଯେଉଁମାନେ ବି ରହୁଛନ୍ତି, ଯଦି ସେମାନେ କାଳିଆ ଯୋଜନାରୁ ଲାଭ ପାଇପାରୁନାହାନ୍ତି, ନିଶ୍ଚୟ ଥରୁଟେ ଆପ୍ଲାଏ କରିକି ଦେଖନ୍ତୁ। ଯଦି ଆପଣଙ୍କର ଆପ୍ଲିକେସନ୍ ଆପ୍ରୁଭାଲ୍ ହେଇଯାଉଛି, କାଳିଆ ଯୋଜନାରେ ଯଦି ସାମିଲ ହେଇଯାଉଛନ୍ତି, ତାହେଲେ ଆଗକୁ ଏ ଯୋଜନା ଯେତେ ଦିନ ପର୍ଯ୍ୟନ୍ତ ଚାଲିବ ଆପଣ ଟଙ୍କା ନିର୍ଦ୍ୱନ୍ଦ୍ୱରେ ପାଇ ପାଇ ଚାଲିବେ। ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତେ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଥିରେ ମଧ୍ୟ ସମସ୍ତେ ଯୋଡ଼ି ହୋଇଯାଆନ୍ତୁ।